ସେ ସବୁ ମଦ ପିଇକି ସବୁ
ପଳେଇ ଯିବାକୁ ପଡିବ, ପଳେଇ ଯିବାକୁ ପଡିବ।
ବସ ଆଗେ।
ଝଟକା ଲାଗିଲା ବେ। ଟିକି ଚଢେଇଟା ଖଣ୍ଡି ଉଡା ଦଉଛି। ଶିକାରୀ ଅମଳରେ ପଡିଛୁ ମାନେ ତୋତେ ସିଏ ଛାଡ଼ିବନି ବେ।
ଦେଖନ୍ତୁ, ମୋ ପଛରେ କଣ ପାଇଁ ପଡିଛନ୍ତି?
ଆଲୋ, ମୁଁ ତୋ ମର ସବୁଦିନ ପାଇଁ ନୁହଁ ଲୋ, ତୋ ଦେହକୁ ଉପଭୋଗ କରିବା ଯାଏ।
ସିଆଡ଼େ ଧରିକି ଆଣି ଆଣ, ସିଆଡ଼େ।
ହେଲେ କଣ ହବ?
ଦେଖନ୍ତୁ ବାବୁ, ଦୁନିଆରେ ଅନେକ ଝିଅ ଅଛନ୍ତି, ତାଙ୍କ ଭିତରୁ କାହାକୁ ଆପଣ ଜୀବନ ସାଥୀ କରିପାରିବେ। ମୁଁ ତ ଗୋଟେ ଅଦରକାରୀ ଫୁଲଟିଏ, ମୁଁ ଆପଣଙ୍କର କି ସେବାରେ ଲାଗିପାରିବି?
ମଧୁବାଲା ଭଅଁରକୁ ଫୁଲ ପ୍ରଶ୍ନ କରୁଛୁ, ତୁ କାହିଁ ସେ ଚାରିକରେ ଘୁରି ବୁଲୁଛୁ? ଆରେ, ସେ କି ଉତ୍ତର ଦବ ଆଁ?
ନାରୀର ଶରୀରଟାକୁ ତୁ ଶସ୍ତା ଭାବିବା? ତୋର ବୋକାମି। ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ଛାଡ଼ିଦେ ମୋ ରାସ୍ତା।
ଭିଜା ଭିଜା ବର୍ଷା ତିଥିରେ। ଆଲୋ ଏ, ମୁଁ ଯଦି ତୋତେ ଏମିତି ଛାଡ଼ିଦେବି, ରାଣ ଅଛି ଲୋ, ମୋ ପୁରୁଷତ୍ୱଟା ମତେ ଧିକ୍କାର କରିବ। ଏ, ଶୁଣୁ, ଆଲୋ, ରାସ୍ତା ବି ସୁନସାନ, କେହି ବି ନାହାନ୍ତି, କାମଟା ବଢେଇ ଦବା। ଆଉ ତାପରେ ତୁ ତୋ ବାଟରେ ଚାଲିବୁ, ମୁଁ ମୋ ବାଟରେ ଚାଲିବି।
ଅଭଦ୍ର, କାମୁକ କୋଉଠିକାର।
ନହେଲେ ତୁ କଣ କରିବୁ? ପୋଲିସକୁ ଡାକିବୁ? ଆଲୋ ଡାକୁନୁ। ଚିତ୍କାର କରିବୁ? ଆଲୋ କର। ହେଲେ ମୁଁ ତୋତେ ଛାଡ଼ିବନି ଲୋ।
ଭଲରେ ଭଲରେ କହୁଛି, ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ବାଘ ଶିକାର କରେ ହରିଣକୁ ଯେମିତି, ଆଜି ମୁଁ ଶିକାର କରିବି।
ତୁ ଠିକ କହିଲୁ, ନହେଲେ ଏ ମାଲଟା ବାସି ହେଇଯିବନି।
ଦେଖନ୍ତୁ ବାବୁ, ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ହ୍ୟାଲୋ, ଏ ତୋତେ ଯିବାକୁ କାହିଁ ଦେବେ? ତୁ କଣ ମତେ ଜନ୍ମ ଦେଇଛୁ? ତୁ ମୋ ମା ହବୁ ନା ମୋ ଗୋଟାଏ ପେଟରୁ ଦୁଇ ଜଣ ଜନ୍ମ ନେଇଛେ? ତୁ ମୋ ଭଉଣୀ ହବୁ। ହ୍ୟାଲୋ, ଏ ତୁ ମୋ ଡାର୍ଲିଂ, ତୁ ମୋ ଲାଇଫ, ତୁ ମୋ ଲାଇଫ, ତୁ ମୋ ୱାଇଫ। ଶଳା ଶଳା, ମୁଁଟା ଆସି ମୋ ମାଇଣ୍ଡଟା ବିଗାଡ଼ି। ଆରେ ପିଲା, ଏଇଟାକୁ ତମେ ସମ୍ଭାଳ, ମୁଁ ଶଳା ଡାକୁଛି।
ଆରେ ଗଲା ଭାଇ ତ ଚାଲିଗଲେ, ଲାଇଫ ଦେଖୁ ଏଇଠି ଏଇଟା ନେଇଗଲ।
ଏ ଗାଁକୁ ଗଲେ ଏତେ ସୁଲୁସୁଲିଆ ପବନ, ହେଲେ ଆମ ଗାଁ ଲୋକ ଗୁଡାକ ପଇସା ଦେଇ ପବନ କିଣୁଛନ୍ତି। ଆରେ ମତେ ସିନା କୁହନ୍ତି ସମସ୍ତେ ବୋକା, ହେଲେ ମୁଁ କଣ ବୋକା କି? ମୁଁ ତ ଭାରି ଚାଲାକ। ଏ ଦୁନିଆଟା ବୋକା।
ମୁଁ ଆପଣମାନଙ୍କୁ ନେଉନାହାନ୍ତି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ହେଲେ ଆମ ଗାଁ ବୋକା, ଶୁଦ୍ଧ ବୋକା। ମାନେ ନିଜ ଗାଁ ମାଟିକୁ ଛାଡି ଯାଇ ସହରରେ ରହୁଛନ୍ତି, ଆଉ ବାବୁ ହେଇଗଲା ପରେ ନିଜ ଗାଁ ମାଟିକୁ ବି ଭୁଲି ଯାଉଛନ୍ତି। ସେମାନେ ଗାଁ ମାଟି କଣ ମନେ ରଖିବେ, ନିଜ ଜନ୍ମ କଲା ମାର ଜାଗାକୁ ବି ମନେ ରଖୁନାହାନ୍ତି।
ବଞ୍ଚାଅ, ବଞ୍ଚାଅ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ବଞ୍ଚାଅ, ବଞ୍ଚାଅ।
ସେ ତୋଟାମୂଳ ସେ ଜଙ୍ଗଲୀ ପଶୁ ଗୁଡାକ ସେ ଝିଅଟାକୁ ହଇରାଣ କରୁଛନ୍ତି ବୋଧେ। ନାଇଁ ବାବା ନା, ମୋର ସେଠିକି ଯିବାର ନାହିଁ, ସେ କିଳାକୁ ମୋ ଆଡକୁ ଡାକିବାର ନାହିଁ।
ବଞ୍ଚାଅ, ବଞ୍ଚାଅ, ଛାଡ଼ି ମତେ।
ମୁଁ କହୁଛି, ଏ ମୋହନ, ତୁ ସେଠିକି ଜମା ଯାନା, ସେଠି ବିପଦ ଅଛି। ସେଥିପାଇଁ କହୁଛି। ଏ ମୋହନ, ତୁ ଗୋଟେ ପାଇକ ପୁଅ ହେଇ ଗୋଟେ ନାରୀର ଇଜ୍ଜତ ରକ୍ଷା ନ କରିପାରିଲୁ, ଠିକ ହତ ଠିକ ତୋ ଜୀବନ। ନା।
ସେ ହୋଳିଆ ଘରର ପାଇକ ପୁଅ କେବେ ହାରିନି କି କେବେ ହାରିବନି। ଅନ୍ୟାୟର ସାମ୍ନା କରିବାକୁ ସେ କେବେ ଡରିନି, କେବେ ଡରିବନି।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସାଥୀ ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସାଥୀ ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋର ଚିତା ନିଆଁ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାତି, ଛୋଟ ମୋର ଗାଁଟି।
ଏଡ଼ିକି କାମ ଥିବା ମଣିଷ ଗୁଡାକ ଝିଅ ପିଲାଙ୍କୁ ଟିକେ ଶାନ୍ତିରେ ବାଟ ଚଲେଇ ଦଉନାହାନ୍ତି। ତୋ ମୁଣ୍ଡ କୁଆଡ଼େ ଟିକେ ପିତ କରିଦେ ନା, ବାଟେଇକି ତୋ ମୁଣ୍ଡ ଛତି ଚିହ୍ନି ନାହାନ୍ତି ମତେ।
ବାବୁ, କଣ ପାଇଁ ମୁଁ ତମକୁ ଧନ୍ୟବାଦ ଦେବି ସେ କଥାଟା ମୁଁ ନିଜେ ଜାଣିପାରୁନି।
ହେଇରେ, ଇଏ ପୁଣି ମତେ ଧନ୍ୟବାଦ ଦବ। ଶୁଣ ଶୁଣ, ତମଠୁ ଧନ୍ୟବାଦର ଆଶା ରଖି ମୁଁ ଏସବୁ ସବୁ କିଛି କରିନି। ଗୋଟେ ନାଗରିକର କର୍ତ୍ତବ୍ୟ ଯାହା, ମୁଁ କେବଳ ସେଇଆ କରିଛି। ହଁ ଶୁଣ, ସେମାନେ ସବୁ ପଳେଇଲେଣି, ଏଥର ତମେ ଯାଇପାର।
ବାବୁ, କୁଆଡେ ଯିବ ବାବୁ? ଚାରିଆଡେ ପୁରା ମୋ ପାଇଁ ଅନ୍ଧାର ହେଇଯାଇଛି, ରାସ୍ତା ପାଇବି କୁଆଡୁ?
ମାନେ?
ବାବୁ, ମୁଁ ଗୋଟେ ଅନ୍ଧୁରୁଟିଏ, ସେଥିପାଇଁ ତ ଏମାନେ ମୋ ଫାଇଦା ଉଠଉଥିଲେ। ବାବୁ, ମୋ ହାତ ଧରି ମତେ ଟିକେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେ।
ହେଇରେ, ଏ ଝିଅଟା ତ ବଡ଼ ଚାଲାକ ଅଛି। ଏଇଠି ଶୁଣ ଶୁଣ, ମତେ ନା ଝିଅ ପିଲାକୁ ଦେଖିଲେ ଭାରି ସରମ ଲାଗେ। ଏ ହାତ ଧରିବାଟା ଦୂର କଥା।
ବାବୁ, ତାହେଲେ ମୁଁ ମୋ ଠିକଣା ଜାଗାରେ ପହଞ୍ଚିବି କେମିତି?
ମୁଁ କହିପାରିବିନି। ତା ଛଡା ତମେ ଏକୁଟିଆ ଝିଅ ପିଲାଟା, ଆରେ ତମକୁ ମୋ ସହିତ କାଳେ ଆମ ଗାଁ ବାଲେ କିଏ ଦେଖିଦବ, କିଏ କେତେ କଣ ଭାବିବ। ନାଇଁ ବାବା ନାଇଁ, ମୁଁ ଚାଲିଲି।
ଆପଣ ଇଏ କଣ କରୁଛନ୍ତି? ସୁନସାନ ଜାଗାରେ ମତେ ତମେ କୁଣ୍ଢେଇ ଧରୁଛ।
ମତେ ନା ଘଡଘଡିକୁ ଭାରି ଡର ମାଡେ।
ବାବୁ, ମୁଁ ଝିଅ ପିଲାଟା।
ମୁଁ କଣ କରିବି ଯେ, ମତେ ତ ଘଡଘଡିକୁ ଭାରି ଡର ମାଡେ।
କାଇଁ, ତମେ କଣ ଆଗରୁ କୋଉ ଝିଅକୁ ଛୁଇଁନ?
ନାଇଁ ବାବା ନାଇଁ। ଆରେ ମତେ ତ ଝିଅକୁ ଦେଖିଲେ ସରମ ଲାଗେ। ଏଇ, ତମକୁ କାଇଁ ଛୁଇଁଲା ପରେ ମତେ କେମିତି ଲାଗୁଛି, ମୋ ଦେହ କିଛି ଅଧିକା ଶିହରଣ ସୃଷ୍ଟି ହଉଛି।
ବାବୁ, ତମେ କଣ ଆଗରୁ କୌଣସି ଝିଅକୁ ପ୍ରଶ୍ନ କରିନ?
ମତେ ଏମିତି କାଇଁ ଲାଗୁଛି?
ବାବୁ, ତମେ ଯାହାକୁ ଇନ୍ଦ୍ରଧନୁର ସାତ ରଙ୍ଗ କହୁଛ, ସେ ହଉଛି ଗୋଟେ ଅଭିଶପ୍ତ ଗୃହ।
ସେଇ ଅଭିଶପ୍ତ ନକ୍ଷତ୍ରକୁ ମୋ ଛାତି ଭିତରେ ସାଇତି ରଖିବାକୁ ଚାହେଁ।
ବାବୁ, ଏ ଦୁନିଆରେ ମୋର କେହି ନାହାନ୍ତି। ମୋ ବାପା ମା ଛେଉଣ୍ଡ, ଶେଷରେ ଆଖି ଦୁଇଟି ବି ମତେ ସାତ ପର କରିଦେଇଛି।
ଆରେ ମୁଁ ତମ ଠିକଣା ପାଲଟି ଯିବି, ମୋରି ଆଖିରେ ତମେ ଦୁନିଆ ଦେଖିବ।
ବାବୁ,
ତମେ ଜାଣିଛ ନା, ମୋରି ଦୁନିଆରେ ବଡ ଭାଇ ଛଡା ଆଉ କେହି ନାହାନ୍ତି। ମୋ ଲାଗି ପାଠ ପଢେଇଛି ଆଉ ଡାକ୍ତର ବି କରିଛି। ମୁଁ ତାକୁ କହି ତମ ଆଖି ଅପରେସନ କରେଇଦେବି।
ବାବୁ, ସେଥିପାଇଁ ତ ଅନେକ ଟଙ୍କା ଦରକାର।
ଲାଗୁ, ଯେତେ ଟଙ୍କା ଲାଗିଲେ ଲାଗୁ, ମୁଁ ମେହନତ କରି ଟଙ୍କା ଯୋଗାଡ଼ କରିବି, ତମକୁ ନୂଆ ଦୁନିଆ ଦେଖେଇବି।
ତମେ ସତ କହୁଛ?
ମୋହନ କେବେ ମିଛ କହିନି। ଦିଅ, ତମ ହାତ ମତେ ଦିଅ, ମୁଁ ତମକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବି।
ବାବୁ, ତମେ ସତରେ ମୋ ଠିକଣା ଜାଗାରେ ମତେ ପହଞ୍ଚେଇ ଦବ?
ଆରେ ହଁ, ଆମେ ସେଇ ନୀଳ ଆକାଶକୁ ଘୁରି ବୁଲିବା ଆଉ ଘୁରି ବୁଲି ବୁଲି ଗାଉଥିବା ପ୍ରେମ ପ୍ରଣୟର ମଧୁର ଗୀତିକା।